ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବ୍ରହ୍ମପୁରରେ ହେବ ମତଦାନ। ଭୋଟ ଗ୍ରହଣକୁ ନେଇ ଲୋକେ ମଧ୍ୟ ପ୍ରସ୍ତୁତ। କିଛି ଲୋକଙ୍କ ସହ କଥା ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗୋଟାଏ ପଟେ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନୀ ତାରିଖ ପାଖେଇ ଆସିଲାଣି, ଆଉ ସେଇ ଅନୁପାତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ତାରିଖ ମଧ୍ୟ ପାଖେଇ ପାଖେଇ ଆସିଲାଣି। ହେଲେ ତଥାପି ସବୁ ଦଳରେ ଏବେ ସସ୍ପେନ୍ସ ଜାରି ରହିଛି, ଅର୍ଥାତ୍ ପ୍ରାର୍ଥୀ ଚୟନ ତାଲିକା ଏ ଯାବତ୍ ଫାଇନାଲ ହୋଇପାରିନି, ଯାହାକି ଆଶାୟୀ ପ୍ରାର୍ଥୀଙ୍କ ହୃତ୍କମ୍ପନ ବଢ଼ାଇବା ସହିତ ଭୋଟରମାନଙ୍କର ମଧ୍ୟ ମନରେ ଉତ୍କଣ୍ଠା ବଢ଼ାଇ ଦେଇଛି। ତେବେ ଚାଲନ୍ତୁ ପଚାରିବା ଭୋଟରମାନଙ୍କୁ ଏନେଇ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ବିଶେଷ କରି ନିର୍ବାଚନ ନେଇ ସେମାନଙ୍କର ଆଭିମୁଖ୍ୟ କ'ଣ ରଖିଛନ୍ତି ସେମାନେ। ସାଧାରଣ ନିର୍ବାଚନ ଆସିଗଲାଣି, ଆପଣମାନଙ୍କର ବହୁମୂଲ୍ୟ ଭୋଟ ଆପଣମାନେ ଦେବେ, ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିବେ, ଯାହାକି ପ୍ରତି 5 ବର୍ଷକୁ ଥରେ ଆପଣଙ୍କୁ ଏଇ ଅଧିକାର ମିଳିଥାଏ।
ପ୍ରାର୍ଥୀ କାହାନ୍ତି? ପ୍ରାର୍ଥୀ ଭଲ ପ୍ରାର୍ଥୀ, ଖରାପ ପ୍ରାର୍ଥୀ ଆମେ କେମିତି ଚୟନ କରିବା? ଏପର୍ଯ୍ୟନ୍ତ ଆଉ 2 ଦିନ ରହିଲା ଡିକ୍ଲାରେସନ, ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ହିଁ ହେଇପାରୁନି। ଆମେ ବୁଝିପାରୁନୁ ସାଧାରଣ ଭୋଟର କ'ଣ ଆ ଭିତରେ ରହସ୍ୟ ଅଛି।
ଭୋଟର ହିସାବରେ ଆମେ ଏ ଏରିଆରେ ଅଛୁ, ସେ ଏରିଆରେ ଲୋକ କେମିତି ଭଲ ବାତାବରଣ, ଭଲ ସବୁ ଭଲ ଜିନିଷ ହେବ, ରାସ୍ତାଘାଟ ସବୁ ଜିନିଷ ଭଲ ହେବାର ଅଛି, ପାଣି, ରାସ୍ତାଘାଟ ମିନିମମ୍ ସୁବିଧା ଯେଉଁଟା ନାଳ ରାସ୍ତା, ସେ ତ ସେଇଟା ତ ପଛ କଥା। ପ୍ରଥମେ ତ ଭୋଟ କାହାକୁ ଦେବୁ ସେଇ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ନାଇଁ, ଆଗ୍ରହ ତ ଅଛି। ପ୍ରଥମ କଥା ହେଉଛି ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ବର୍ତ୍ତମାନ ପ୍ରତି ପାର୍ଟିରେ ଯେଉଁ ଚାଲିଛି ଚୟନ, କାହିଁକି ସେମାନେ ଆସୁନାହାନ୍ତି ଲୋକଙ୍କ ସେବା କରିବା ପାଇଁ? ଏଥିରୁ ବୁଝି ହେଉଛି କ୍ୟାଣ୍ଡିଡେଟ୍ ମାନେ କ'ଣ ଚାହୁଁଛନ୍ତି, କ'ଣ ଆମମାନଙ୍କର ସେବା କରିବେ, ଗାଁର ହଉ, ଟାଉନର ହଉ କି ସାହିର ହଉ, କ'ଣ ସେବା କରିବେ, ଏଥିରୁ ଅନୁମାନ କରି ହେଉଛି।
ନିଶ୍ଚୟ ଆଗ୍ରହ ଅଛି। ଆମେ ଚାହୁଁଛୁ ଗୋଟେ ଏମିତି କ୍ୟାଣ୍ଡିଡେଟ୍କୁ ଜିତେଇବୁ ଯିଏ ବ୍ରହ୍ମପୁର ଏଇ କନଷ୍ଟିଚୁଏନ୍ସିର ଉନ୍ନତି କରିବେ। ଆଉ ଆମର ବ୍ରହ୍ମପୁରର ଗୁଡ଼ାଏ ସମସ୍ୟା ଅଛି, ଯେଉଁଥିରୁ ସବୁ ବଡ଼ ସମସ୍ୟା ହେଉଛି ପାଣି, ମାନେ ପିଇବା ପାଣି।
ନାଇଁ, ଆଗାମୀ ନିର୍ବାଚନ ପାଇଁ ତ ବହୁତ ଉତ୍ସାହ ଅଛୁ ଆମେ ସମସ୍ତେ ବ୍ରହ୍ମପୁରବାସୀ। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହେଁ, ବ୍ରହ୍ମପୁରରେ ସେମିତି କିଛି ଆଖି ଦୃଶିଆ କ୍ୟାଣ୍ଡିଡେଟ୍ ନାହାନ୍ତି ଯାହାକି ବ୍ରହ୍ମପୁର ଉନ୍ନତି କରିବା ପାଇଁ ଚାହୁଁନାହାନ୍ତି।
କୌଣସି ରାଜନୀତିକ ଦଳ ତରଫରୁ ସୁଟେବଲ୍ ପାର୍ଟି ବର୍ତ୍ତମାନ ନାହାନ୍ତି। ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଭୋଟଟା ନ୍ୟାଯ୍ୟ ଦାବି ଯଦିଓ, କିନ୍ତୁ ଦେବାକୁ ମଧ୍ୟ ଇଚ୍ଛା ହେଉନି। କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି। ରୋଡ଼ ଗୁଡ଼ାକ ଯେଉଁଠି ସେଇଠି ଖୋଳା ହେଇକି ପଡ଼ି ରହିଛି। ନାଳ ନର୍ଦ୍ଦମା କଥା ନ କହିଲେ ଭଲ।